ଧରାହେଲେ ପାଞ୍ଚ ନକଲି ମାଓବାଦୀ। ନିଜକୁ ମାଓବାଦୀ କହି ଲୋକଙ୍କୁ ପ୍ରଜା କୋର୍ଟର ଧମକ ଦେଖାଉଥିଲେ। ଥାନାରେ ଅଭିଯୋଗ ହେବା ପରେ ପାଞ୍ଚ ଜଣଙ୍କୁ ଗିରଫ କଲା ଚିତ୍ରକୋଣ୍ଡା ପୋଲିସ। ବିଲ୍ ପାସ୍ କରାଇ ଦେବାକୁ କହି ଦେଉଥିଲେ ଧମକ, ବନ୍ଧୁକ ଜବତ। ବିଧାନସଭା ଆଗରେ ବିଭିନ୍ନ ମହିଳା ସଂଗଠନର ଗର୍ଜନ। 9 ମାସର ବକେୟା ଦରମା ଦାବି ନେଇ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ସଂଘର ବିକ୍ଷୋଭ। ରାଜ୍ୟ ସରକାରଙ୍କ ପାଖରେ ରଖିଲେ 10 ପ୍ରସ୍ତାବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ଛକ ପର୍ଯ୍ୟନ୍ତ ହଜାର ହଜାର ମହିଳା ପ୍ରତିବାଦକାରୀଙ୍କ ବିକ୍ଷୋଭ। ଆଜି ନାମାଙ୍କନ ଭରିବେ ସୁଜିତ କୁମାର। ରାଜ୍ୟସଭା ପ୍ରାର୍ଥୀ ଭାବେ ଦାଖଲ କରିବେ ନାମାଙ୍କନ। ସେପ୍ଟେମ୍ବର 6ରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ସୁଜିତ କୁମାର। ରାଜଧାନୀ ଦିଲ୍ଲୀର 40 ବିଦ୍ୟାଳୟକୁ ବୋମା ଧମକ। ଡିପିଏସ୍ ଆରକେ ପୁରମ ଏବଂ ପଶ୍ଚିମ ବିହାର ଜିଡି ଗୋଏଙ୍କା ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ। ଘରକୁ ଫେରିଲେ ଛାତ୍ରଛାତ୍ରୀ, ମିଳିଲାନି ବୋମା। ସେପଟେ ବୋମା ଧମକ ଆସିବା ପରେ ଦିଲ୍ଲୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟରେ ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। 30 ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ନେଇ ଗୃହରେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞାପନ କରିବେ ରାଜ୍ୟ ସରକାର।